ଆରେ ବାह, ଭାରି ବଢ଼ିଆ ଗୀତ ଗାଉଛ ତ।
ଆଚ୍ଛା, ତୁମକୁ ତାହେଲେ ମୋ ଗୀତଟା ଭଲ ଲାଗିଲା ତ?
ନା ମ, ଏତେ ବି ଭଲ ଲାଗିଲାନି।
ଆଉ ତାହେଲେ କାହା ଗୀତ ଶୁଣିବାକୁ ତୁମକୁ ଭଲ ଲାଗେ?
ମତେ ଭଲ ଲାଗେ ମଶା ଗୀତ ଶୁଣିବାକୁ।
ମଶା ଗୀତ? ହେଲେ ମଶା ଗୀତ ତ କିଛି ବୁଝି ହୁଏ ନା।
ମଶା ଗୀତ ସିନା ବୁଝି ହୁଏ ନା, ହେଲେ ସମସ୍ତେ ତ ତାଳି ବଜାନ୍ତି ନା। ଏଇ, ମତେ ଗୋଟେ କଥା କୁହ ତ, ମୋର କୌଣସି ବନ୍ଧୁବାନ୍ଧବଙ୍କୁ ତୁମେ କାହିଁ ପସନ୍ଦ କରନି?
କଣ ହେଲା? ଏତେ ମିଛ କଥା କୁହ ନା ମୋ ସାଙ୍ଗରେ, ହେଲା? ମୁଁ ତୁମର ଶାଶୁ, ଶ୍ୱଶୁର, ଶଳା, ଶାଳୀ ସମସ୍ତଙ୍କୁ ପସନ୍ଦ କରେ, ହେଲା? ଏଇ, ତୁମକୁ ମୋ ଜନ୍ମଦିନରେ ଗୋଟେ ଗହଣା ମାଗିଲି, ତୁମେ ଦେଖିଲା ବେଳକୁ ଖାଲି ବାକ୍ସଟା ଦେଇଦେଇଛ। ମୁଁ କେତେ ଛୋଟ ହେଇଗଲି କହିଲ ମୋ ସାଙ୍ଗମାନଙ୍କ ଆଗରେ, ମତେ ଭାରି ଲାଜ ଲାଗିଲା।
ଆରେ, ଲାଜ ପରା ହେଉଛି ସ୍ତ୍ରୀ ଲୋକଙ୍କ ଗହଣା। ଆଉ କ'ଣ ପୁଣି କହୁଛ ମୁଁ ଗହଣା ଦେଇନି ବୋଲି? ଏଇ, ତୁମେ ନା ମୋର ବହୁତ ଖର୍ଚ୍ଚ କରଉଛ। ଏମିତି ଯଦି କରିବ, ସତ କଥା ମୁଁ ଜମା ପଇସା ସଞ୍ଚୟ କରିପାରିବିନି।
ଆରେ, ବୁଦ୍ଧିମତୀ ସ୍ତ୍ରୀ ହଉଛି ସିଏ ଯିଏକି ସ୍ୱାମୀର ସବୁ ପଇସାକୁ ଏମିତି ଖର୍ଚ୍ଚ କରିବ ଯେମିତିକି ସେ ଅନ୍ୟ କୋଉ ଝିଅମାନଙ୍କ ବିଷୟରେ ଭାବି ବି ପାରିବନି।